ଆପଣମାନେ ଯେତେ ବଡ଼ ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କ ଚାରିପଟେ ଲୋକ କହିବେ, ତୁ କରିପାରିବୁନି, ତୋ ଦ୍ୱାରା ହେଇପାରିବନି। ଜିଦି ଧରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପାଦ ପକାନ୍ତୁ, ହାର୍ଡ଼ୱାର୍କ କରିଚାଲ, କେବେ ବି ଷ୍ଟପ୍ କରନ୍ତୁ ନାହିଁ। ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଇ ସ୍ୱପ୍ନକୁ ଇଜ୍ଜତ ଦିଅ। ଯଦି ଆପଣମାନେ ବାରମ୍ବାର ଫେଲୁର ରହୁଛନ୍ତି, ତାହେଲେ କେଏଫ୍ସିକୁ ମନେ ପକାନ୍ତୁ। ଆଜି ଏମିତି ଜଣଙ୍କର ଷ୍ଟୋରି କହିବି, ଯାହାର ରେସିପି 1009 ଥର ରିଜେକ୍ଟ କରାଗଲା, କିନ୍ତୁ ସେ କେବେ ବି ହାର ମାନିଲେନି, ଚମତ୍କାର କରି ଦେଖେଇଲେ। ଆଜି ତାଙ୍କର ଏତେ ବଡ଼ କମ୍ପାନୀ ଅଛି, 145 କଣ୍ଟ୍ରିରେ 25,000 ଉର୍ଦ୍ଧ୍ୱ ଅଲରେଡ଼ି ଆଉଟଲେଟ୍ ଖୋଲି ସାରିଲାଣି। ନମସ୍କାର, ମୁଁ ପ୍ରିମେଶ ଆଉ ଆପଣମାନେ ଦେଖିବାକୁ ଆରମ୍ଭ କଲେ ଲର୍ଣ୍ଣିଂ ସିରିଜ୍। ଶିଖିବନି ତ ଆଉ ଜିତିବ କେମିତି, ଆଉ ଜିତିବନି ତ ଶିଖିବ କେମିତି? ମୁଁ ଆପଣମାନଙ୍କୁ ଆଜି କହୁଛି କେଣ୍ଟାକି ଫ୍ରାଏଡ୍ ଚିକେନ୍, ମାନେ KFC founder colonel ହାଲର ସେଣ୍ଡର 9 ସେପ୍ଟେମ୍ବର 1890 ମସିହା ଆମେରିକା ଇଣ୍ଡିଆନାରେ ଗରିବ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ। ତିନି ଭାଇ ଭଉଣୀମାନଙ୍କଠାରୁ ସବୁଠାରୁ ଇଏ ବଡ଼ ଥିଲେ ଆଉ ଫ୍ୟାମିଲି ଉପରେ ଆଙ୍କର ଜମିଦାର ଥିଲା। କାରଣ ଇଏ ଯେତେବେଳେ 5 ବର୍ଷ ଥିଲେ, ବାପା ଦୁନିଆ ଛାଡ଼ି ଚାଲି ଯାଇଥିଲେ ଆଉ ସବୁବେଳେ ଇଏ ଫେଲୁରକୁ ସାମ୍ନା କରି ଆସୁଥିଲେ। କିନ୍ତୁ ଜିତିଲା ପରେ ଯେଉଁ ଫୁଲମାଳ ପିନ୍ଧାନ୍ତି, ଇଏ ସେମିତି ଫୁଲ ପିନ୍ଧିଲେ। ଏସବୁ କେମିତି ଆଶ୍ଚର୍ଯ୍ୟ ଭାବରେ ହେଲା, ଚାଲନ୍ତୁ ଏ ବିଷୟରେ ଆମେ କଥାବାର୍ତ୍ତା କରିବା। ଲର୍ଣ୍ଣିଂ ନମ୍ବର 1, କର୍ଣ୍ଣଲ ହାଲର ସେଣ୍ଡର ଇଏ ଯେକୌଣସି ପରିସ୍ଥିତିକୁ ସାମ୍ନା କରୁଥିଲେ, ସେ ପରିସ୍ଥିତିକୁ କେବେ ବି ଦେଖାଉନଥିଲେ, ସେ ପରିସ୍ଥିତିକୁ ଢାଙ୍କୁଥିଲେ। ଆମେ ଯେତେବେଳେ ଯେକୌଣସି ବିଜନେସ୍ କରିଥାଉ ନା, ଆମେ ଫ୍ୟାମିଲି ଉପରେ ଦୋଷ ଦେଇଥାଉ ଯେ ଫ୍ୟାମିଲି ମୋତେ ସପୋର୍ଟ କରୁନାହାନ୍ତି। କର୍ଣ୍ଣଲ ହାଲର ସେଣ୍ଡର, ଯିଏକି କେଏଫ୍ସି ଫାଉଣ୍ଡର, ଇଏ ଏମିତି କେବେ ବି ବାହାନା କରିନଥିଲେ ଯେମିତି ଆପଣମାନେ କରୁଛନ୍ତି। ଯେତେବେଳେ ଇଏ 7 ବର୍ଷ ଥିଲେ, କେବଳ 7 ବର୍ଷ, ଖାଇବା ବନେଇବା ଶିଖିଥିଲେ ଆଉ ଆଙ୍କର ଫ୍ୟାସନ୍ ଥିଲା କୁକିଂ। ଆଉ ଫାର୍ମରେ ଯାଇକି ବି କାମ କରୁଥିଲେ, ପଇସା ଟିକେ ଆସିଲେ ଫ୍ୟାମିଲିକୁ ଚଳାଇବା ପାଇଁ। ଆଉ ଯେତେବେଳେ ଇଏ 12 ବର୍ଷ ଥିଲେ, ଆଙ୍କ ମା ଆଉ ଅନ୍ୟ ଜଣଙ୍କୁ ବାହା ହେଲେ, କିନ୍ତୁ ହାଲର ସେଣ୍ଡରକୁ ସେଇଟା ପସନ୍ଦ ହେଲାନି। ଇଏ ଗୋଟେ ଦିନ କ'ଣ କଲେ ନା, ଘର ଛାଡ଼ି ଚାଲିଗଲେ ଆଉ ଆଣ୍ଟିଙ୍କ ପାଖେ ରହିବାକୁ ଆରମ୍ଭ କଲେ। 16 ବର୍ଷ ବେଳେ ଆଶ୍ଚର୍ଯ୍ୟ ଭାବରେ କାମ କଲେ, ଯେଉଁ କାମ କି ଲୋକ ଦେଖି ହସିବାକୁ ଲାଗିଲେ। ଏମିତି ସେମିତି ମିଛ କହି ଆର୍ମିରେ ଜବ୍ କଲେ, କିନ୍ତୁ ଗୋଟେ ବର୍ଷ ପରେ ଜଣାପଡ଼ିଲା ଆଉ ସେ ଜବ୍ରୁ ବାହାର କରାଗଲା। ପରେ ପରେ ମାଆଙ୍କ ପାଖକୁ ରିଟର୍ଣ୍ଣ ହେଲେ ଆଉ ବାହା ବି ହେଲେ। କିନ୍ତୁ ବାହା ହେଲା ପରେ ବି ସକ୍ସେସ୍ ରାସ୍ତା ଖୋଜୁଥିଲେ ଆଉ କ୍ରେଡ଼ିଟ୍ କାର୍ଡ଼ ବିକିବାକୁ ବି ଆରମ୍ଭ କଲେ। ଇଏ ଏମିତି ସେମିତି କାମ କରୁଥିଲେ, କାଳେ ମୋତେ ଏଠି ସକ୍ସେସ୍ ରାସ୍ତା ମିଳିବ ବୋଲି। ଲ ପାଠ ବି ପଢ଼ିଲେ ଆଉ ଓକିଲ ବି ହେଲେ, କିନ୍ତୁ କୋର୍ଟରେ ଝଗଡ଼ାଝାଟି ହୋଇ ଆଙ୍କୁ ବାହାର କରାଗଲା। କିନ୍ତୁ ଇଏ କେବେ ବି ଅଟକି ନାହାନ୍ତି। ଯେତେ ଫେଲୁର ମିଳିଛି ହାଲର ସେଣ୍ଡରଙ୍କୁ, ସେଇ ଫେଲୁରରୁ ଗୋଟେ ଗୋଟେ ସମାଧାନ କରିବାକୁ ଲାଗିଲେ। 40 ବର୍ଷ ପରେ ବି ସକ୍ସେସ୍ ରାସ୍ତା ଦେଖାଯାଉନଥିଲା। ପେଟ୍ରୋଲ ପମ୍ପରେ ବି କାମ କରିବାକୁ ଲାଗିଲେ, କିନ୍ତୁ କ'ଣ ଏମିତି ହେଲା ଯେ ପେଟ୍ରୋଲ ପମ୍ପ ବନ୍ଦ ହେବାକୁ ଲାଗିଲା। ପୁଣି ଥରେ ଭାବିଲେ, ମୋର ପ୍ୟାସନ୍ କ'ଣ? ପିଲାଦିନର କଥା ମନେ ପଡ଼ିଲା, କୁକିଂ। ଫ୍ରାଏଡ଼୍ ଚିକେନ୍ ବନେଇ ଲୋକମାନଙ୍କୁ ଫ୍ରିରେ ଖାଇବାକୁ ଦେଲେ ଆଉ ଲୋକମାନେ ପସନ୍ଦ କରିବାକୁ ଲାଗିଲେ। ତାପରେ ପରେ ଛୋଟ ରେଷ୍ଟୁରାଣ୍ଟ ଗୋଟେ ଖୋଲିଲେ ଆଉ ଧୀରେ ଧୀରେ କଷ୍ଟମରମାନେ ବି ବଢ଼ିବାକୁ ଲାଗିଲେ। ଥରେ କେଣ୍ଟାକି ଗଭର୍ଣ୍ଣର ସେଇ ବାଟ ଦେଇ ଯାଉଥିଲେ ଆଉ ସେ ରେଷ୍ଟୁରାଣ୍ଟରେ ରହି ଚିକେନ୍ ଖାଇବାକୁ ଲାଗିଲେ। ଆଉ ଯେତେବେଳେ ସେ କେଣ୍ଟାକି ଗଭର୍ଣ୍ଣର ଚିକେନ୍ ପସନ୍ଦ ହେଲା, ତାଙ୍କୁ ଗୋଟେ ଉପାଧି ଦେଲେ ଆଉ ସେ ଉପାଧି ହେଲା କେଣ୍ଟାକି କର୍ଣ୍ଣଲ। ଆଉ ସେ ରେଷ୍ଟୁରାଣ୍ଟ ବି ଧୀରେ ଧୀରେ ବଢ଼ିବାକୁ ଲାଗିଲା ଆଉ ବିଜନେସ୍ ବହୁତ ଭଲରେ ବି ହେଲା। କିନ୍ତୁ 3-4 ବର୍ଷ ପରେ ତାଙ୍କ ତାଙ୍କ ଭିତରେ ଝଗଡ଼ାଝାଟି ହେଇ ଏ ରେଷ୍ଟୁରାଣ୍ଟ ବନ୍ଦ ହେଲା। ଆଉ ବନ୍ଦ ହେଲା ପରେ ବି ଇଏ କେବେ ବି ହାର ମାନିନାହାନ୍ତି। କେଣ୍ଟାକି କର୍ଣ୍ଣଲ ସିନା ନାଁ ପାଇଗଲେ, କିନ୍ତୁ ଅଲଗା ଅଲଗା ଜାଗା ପହଞ୍ଚି ନଥିଲା। କିନ୍ତୁ ଗୋଟେ ଦିନ ଡିସିସନ୍ ନେଲେ ଯେ ଫ୍ରାଏଡ଼୍ ଚିକେନ୍ ବନାଇ ରେଷ୍ଟୁରାଣ୍ଟ ଟୁ ରେଷ୍ଟୁରାଣ୍ଟ ବିକିବା ଆରମ୍ଭ କରିବି। କିନ୍ତୁ ଯେମିତି ହେବାର ଥିଲା ସେମିତି ନ ହୋଇ 1009 ଥର ରିଜେକ୍ଟ କରାଗଲା। ରାତି ହେଲେ କାର୍ ବ୍ୟାକ୍ ସାଇଡ଼୍ ଶୋଉଥିଲେ, କାରଣ ଯେମିତି ରେଷ୍ଟୁରାଣ୍ଟ ଓପନ୍ ହେବ, ସେ ରେଷ୍ଟୁରାଣ୍ଟର ମାଲିକ ସହିତ ଦେଖା କରିବ। ଯେହେତୁ କଷ୍ଟମର ମାନେ ଅଧିକ ହେଲେ ମାଲିକ ବିଜି ରହିବେ। ସେ ଏମିତି ରେଷ୍ଟୁରାଣ୍ଟ ଟୁ ରେଷ୍ଟୁରାଣ୍ଟ ଯାଉଥିଲେ। ଫାଇନାଲି ବହୁତ ବଡ଼ ରେଷ୍ଟୁରାଣ୍ଟ ଏଇ ଫ୍ରାଏଡ଼୍ ଚିକେନ୍ ରଖିବା ଆରମ୍ଭ କଲେ ଆଉ ବାକି ରେଷ୍ଟୁରାଣ୍ଟ ଗୁଡ଼ାକ ଦେଖି ସେମାନେ ବି ରଖିବା ଆରମ୍ଭ କଲେ। ତାପରେ ପରେ କର୍ଣ୍ଣଲ ହାଲର ସେଣ୍ଡର ଏଇ ବିଜନେସ୍ ଧୀରେ ଧୀରେ ବଢ଼େଇବାକୁ ଲାଗିଲେ। ଏଇ ଜାଗାରେ କର୍ଣ୍ଣଲ ହାଲର ସେଣ୍ଡରଠୁ ଶିଖିବାକୁ ମିଳୁଛି ପେସେନ୍ସ। ଆମେ ଯେକୌଣସି ବିଜନେସ୍ ଆରମ୍ଭ କରିଥାଉ ନା, ଯଦି ଫେଲୁର ହେଲୁ, ତାହେଲେ ଆମର ପେସେନ୍ସ ନଥାଉଛି। କେଏଫ୍ସି ନା କେବଳ ଆମେରିକା ନାହିଁ, ୟୁକେ, କାନାଡ଼ା, ମାଲେସିଆ। ଆପଣମାନେ ଯେତେ ବଡ଼ ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କ ଚାରିପଟେ ଲୋକ କହିବେ, ତୁ କରିପାରିବୁନି, ତୋ ଦ୍ୱାରା ହେଇପାରିବନି। ଜିଦି ଧରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପାଦ ପକାନ୍ତୁ।
ହାର୍ଡ ୱାର୍କ କରି ଚାଲ, କେବେ ବି ଷ୍ଟପ୍ କରନ୍ତୁ ନାହିଁ। ଆଉ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଇ ସ୍ୱପ୍ନକୁ ଇଜ୍ଜତ ଦିଅ। ଯଦି ଆପଣମାନେ ବାରମ୍ବାର ଫେଲୁର ରହୁଛନ୍ତି, ତାହେଲେ କେଏଫ୍ସିକୁ ମନେ ପକାନ୍ତୁ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ହେଲା, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଦିଆଛି, ଅଲ୍ ଜାଗାରେ କ୍ଲିକ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକୁ ଆପଣମାନେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।